ମନ୍ଦିର ଯାଇ ଆସିବ। ଚୈତି, ଆରେ ଚୈତି!
ଯାଉଛି, ଯାଉଛି।
କାଇଁ ବେପାର କାଇଁ? ବେପାର କାଇଁ?
କଣ ହବ ବେପାର? ନାଇଁ ନାଇଁ, କଣ ହବ ବେପାର? କଣ ଭାବୁଛ ମତେ? ମୁଁ କଣ ଦେଖିଲି କି? ହାଟ ସେ ପାଖେ ତମେ ବସିଥିଲ, ହାଟ ପାଖେ ମୁଁ ବସିଥିଲି। ତମର ଯେତେ ଗୋଲା ବାଉଁଶ ସବୁ ଥିଲା, ସବୁ ତ ବିକ୍ରି ହେଇଯାଇଛି। ସେଇ ଟଙ୍କାରେ ତେଲ, ଡାଲି, ଚାଉଳ, ଲୁଣ ହେଇକି ପଳିବ। ମୋ ବେପାର କଣ ହବ? ନାଇଁ ନାଇଁ, ଆଉ ବେପାର କଣ ହବ? ଏଇଟା ଅନେଇଲ, ଏମିତି ଛାନିଆ ଲୋକ ତମେ, ଏମିତି ଛନେଇ ଡାକିଲ ଯେ ମୁଁ ଛନେଇ ମୁଣ୍ଡିଆଟେ ମାରିଦେଇ ପଳେଇ ଆସିଲି। ଭାବିଥିଲି ଭାଗବତ ଗୋସାଇଙ୍କ ମନ୍ଦିର ବେଢ଼ା ଚାରିପାଖେ ବୁଲିଥାନ୍ତି, ଭାଗବତ ଦି ଅକ୍ଷର ପଢିଥାନ୍ତି, ତାପରେ ଯେ ଆସିଥାନ୍ତି। କଣ ତମକୁ କହିବି?
ତୋତେ କେଥର ମନା କରିଛି, ସେ ମନ୍ଦିର ଭିତରକୁ ଜମା ମନ ଧରିବୁନି ବୋଲି।
କଣ କାହିଁକି ମନ ଧରିବିନି? ନାଇଁ ନାଇଁ, କାହିଁକି ମନ ଧରିବିନି? ଭାଗବତ ଗୋସାଇଙ୍କ ପାଖକୁ ଯାଇ ମୁଣ୍ଡିଆ ମାରିଲେ କଣ ଭାଗବତ ଗୋସାଇ ମନ୍ଦିର ଛାଡି ପଳେଇବେ?
ଦେଖିଲ, ପାଠ ଦିହରେ ପଢିଛି ତ, ଗୋଟେ କଥା କହିଲା ବେଳକୁ ମତେ ପାଞ୍ଚ ପାଞ୍ଚଟା ଶୁଣେଇ।
କଣ ଦେଖିଲ?
ଏଇ ଚୈତି, ଆମେ ପରା ଅଜାତି ଅଛୁଆଁ ମଣିଷ। ଆରେ ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇ ଅଭିଶାପ ଦେବେ, ଭକ୍ତ ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଏ ଗାଁ ଭାଇମାନେ ସମସ୍ତେ ଏକଲା କରିଦେବେ, ନିଆଁ ପାଣି ଅକଟ କରିବେ, ମନ୍ଦିର ଅପବିତ୍ର ହେଇଯିବ।
ଥାଉ, ଆମେ ମନ୍ଦିରକୁ ଛୁଇଁଲେ ମନ୍ଦିର ଯଦି ଅପବିତ୍ର ହେଇଯିବ, ତାହେଲେ କହିଲ ଦେଖି, ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଲେ କେମିତି? ଭକ୍ତ ସାନବେଗଙ୍କ ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅଧା ବାଟରେ ଅଟକିଗଲା କାହିଁକି? କୁହ କୁହ, ବୁଝିଲ? ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ବନ୍ଧୁ, ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ କିଛି ନଥାଏ। ହେଲା?
ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବିନି।
ପାରିବନି କାହିଁକି?
ଆଲୋ ମେଘ ବର୍ଷା ଆସିଲାଣି, ଚାଲ ଚାଲ ପଳେଇବା, ପଳେଇବା ଏଠୁ।
ନା ନା, ମୁଁ କୁଆଡେ ଯିବିନି। ଆଗ ଭାଗବତ ଗୋସାଇଙ୍କ ପାଖକୁ ଯିବି, ତାଙ୍କୁ ମନ କଥା ଜଣେଇବି, ତାପରେ ଯାଇ ଘରକୁ ଯିବି।
ଆଲୋ କି ମନ କଥା ଜଣେଇବୁ ଲୋ? ଏତେ ଥର ମୁଁ ଡାକ୍ତରକୁ ଦେଖେଇଲି, ଭାଗବତ ଗୋସାଇକି ଜାତକ ଦେଖେଇଲି, ସମସ୍ତେ କହନ୍ତି ଆମ ଆଉ ପିଲାମାନର ଡାକ ଶୁଣିବାନି, ଆଉ ଯେତେ ଦିନ ବଞ୍ଚିବା ଏଇ କୁଲା ବାଉଁଶ ଦେଖି ଆମେ ଚଳିବା, ଆଉ ଯୋଉଦିନ ହାତ ଗୋଡ଼ ପଡ଼ିଯିବ ଆମର ଏ ଚିନୁଟା ଆମର ସେବା କରିବ, କାନ୍ଧରେ ନେଇ ମଶାଣିକୁ ଯିବ, ଆମକୁ ଟିକେ ନିଆଁ ଦବ।
ଏଇ ତମେ ସିନା ଆଶା ଛାଡି ସାରିଲଣି, ହେଲେ ଏପର୍ଯ୍ୟନ୍ତ ମୁଁ ଆଶା ଛାଡ଼ିନି।
ଚୈତି,
ମୋ ଭାଗବତ ଗୋସାଇଙ୍କ ଉପରେ ମୋର ଏବେ ବି ଆଶା, ଭରସା, ବିଶ୍ୱାସ ଅଛି। ମୋ ଡାକ ସେ ନିଶ୍ଚୟ ଶୁଣିବେ, ମୋ ଶୂନ୍ୟ କୋଳକୁ ସେ ନିଶ୍ଚୟ ପୂରଣ କରିଦେବେ, ନିଶ୍ଚୟ ପୂରଣ କରିଦେବେ।
ଯାହା ଖାଇ କରମେ ତାହା କି ହବ ଧରମେ। ହଉ ହେଲା, ତୋର ଯଦି ଭାଗବତ ବସି ଭରସା ଅଛି, ସେ ଭାଗବତକୁ ଡାକ, ମୁଁ ଦେଖିବି ତୋ ଡାକ କେମିତି ଶୁଣୁଛନ୍ତି।
ହଁ, ଏକା ମୋ ଡାକ ନୁହଁ, ଏ ଦୁନିଆ ଯାକର ସମସ୍ତଙ୍କ ଡାକ ଶୁଣୁଛନ୍ତି। ତମେ ବି ଦେଖିବ, ଭାଗବତ ଗୋସାଇ ଦିନେ ନା ଦିନେ ମୋ ଡାକ ନିଶ୍ଚୟ ଶୁଣିବେ।
ଦେଖିବା କେମିତି ଶୁଣୁଛନ୍ତି।
ହେ ପ୍ରଭୁ ଭାଗବତ ଗୋସାଇ, ମୁଁ ଯଦି କାୟ ମନ ବାକ୍ୟରେ ତମକୁ ପୂଜା କରୁଥାଏ, ମୁଁ ଯଦି କାୟ ମନ ବାକ୍ୟରେ ତମର ଭକ୍ତି କରୁଥାଏ, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ, ମୋ ଶୂନ୍ୟ କୋଳକୁ ପୂରଣ କରିଦବ। ଏ ଚୈତି କରୁଛି ଏଇଠି ତମକୁ ଦଣ୍ଡବତ।
ନେଉଛ?
ଆରେ ବୁଝୁନ କାହିଁକି? ମତେ ଲାଗୁଛି ମନ୍ଦିର ପଛରେ ପିଲାଟା କାନ୍ଦ ଶୁଣାଉଛି।
ଏଇ ମଲା ମୋର, ପିଲାଟା ଏତେ ଜୋରେ କାନ୍ଦୁଛି, ଗଲ ଟିକେ ଦେଖିବ ତାର କଣ ହେଇଛି, କୋଉଠି ସେ ଅଛି। ଯାଅ ଯାଅ। ହେ ପ୍ରଭୁ ଭାଗବତ ଗୋସାଇଁ, ଅନ୍ୟ ନିଜ ତମକୁ ଆଜି ପର୍ଯ୍ୟନ୍ତ କିଛି ବି ମାଗିନି, ଖାଲି ତମକୁ ଆଜି ଏତିକି ମାଗୁଛି, ମୋ ଶୂନ୍ୟ କୋଳକୁ ପୂରଣ କରିଦିଅ, ମୋ ଶୂନ୍ୟ କୋଳକୁ ଛୁଆଟିଏ ଦିଅ ପ୍ରଭୁ, ମୋ ଶୂନ୍ୟ କୋଳକୁ ଛୁଆଟିଏ ଦିଅ।
ଏ ଚୈତି, ଆରେ ଉଠ, ତୋ ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି ଲୋ। କୋଉଠି ଅଜାତିଆ ଝିଅ କୁହାନି ପଇସା ମା ହୋଇ ଲୋକର ଯେ ହୋଇରେ ସେ କିଆ ବୋଧେ ଫୋପାଡ଼ି ଯାଇଥିଲା। ଆରେ ଦେଖୁନୁ, ଆରେ ଦେଖେ।
ମଲା ମୋର, ତମେ ଦେଖୁନ ସେ ପୁଅ କି ଝିଅ?
ଆରେ ମୁଁ କଣ ଦେଖିବା, ଆରେ ତୁ ଦେଖୁନୁ। ଆରେ ଦେଖୁନୁ, ଦେଖେ।
ଝିଅ।
ଝିଅଟି ବୋଲି ମୁଣ୍ଡ ଫୁଲେଇ ଦେଲୁ ନା। ଆରେ କନ୍ୟାଟା ଠାରୁ ଏ ଜଗତରେ ମହାପୁଣ୍ୟ କିଛି ବି ନାହିଁ। ମାତା ଜାନକୀଙ୍କୁ ଦଶରଥ ବୋହୂ କରିବା ପାଇଁ ପ୍ରଥମେ ଜନକ ରାଜା ପାଖକୁ ଯାଇଥିଲେ, ଆଉ ସେଇଠି ମୁଣ୍ଡିଆ ଦେଇ କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ଯୋଉ ମହାପୁଣ୍ୟ କରିଛନ୍ତି, ଆପଣ କୋଟି କୋଟି ନମସ୍କାର। ଏ ଚୈତି, ଆମେ କନ୍ୟାଦାନ କରି ମହାପୁଣ୍ୟ କରିବା।
ହଁ, କରିବା।
ଆମର ଏ ଝିଅ ମୁଣ୍ଡ ପାଖରେ ବସିବ, ମୁହଁରେ ଗଙ୍ଗା ଜଳ ଦବ, ଆଉ ପାଖରେ ଭାଗବତ ପଢିବ, ଆଉ କହିବ,
ହଁ, ଆଚ୍ଛା, ହଁ, ହଁ, ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ମରଣ ଜୀବନ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ମଧୁ ଖୋଳୁଛି ମକରନ୍ଦ, ଶ୍ରୀ ମକରନ୍ଦ ମାନ କରି ମିଳିତ ବ୍ରଜ ନାରୀ, ଶ୍ରୀ ବ୍ରଜ ନାରୀଙ୍କ ମୟୂରୀ, ମନ ମୋର ମନ୍ଦିର କରି, ମନ ମଳିନ କରି ରହୁ, ହାଃ କୃଷ୍ଣ ବୋଲି ଜୀବନ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କାହାର କୋଉ ବାଟେ ଅଛି କାହାର ଠିକଣା, ଏ ମଣିଷକୁ ସେ କଥା ଜଣା। ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।
ମୋ ସୁନା ନାତୁଣୀଟା ପରା, ଦେ ମୋ ଚଷମାଟା ଦେ।
ନା, ଜମା ଦେବିନି।
ଆରେ, ମୋ ସୁନା ନାତୁଣୀଟା ପରା, ମୋ ଚଷମା ଦେ। ଆରେ ଦେ ନା।
କହିଲି ପରା, ଜମା ଦେବିନି।
ଆଲୋ, ଭାଗବତ ପରା ଅଧାରେ ଅଛି। ଭାଗବତ ଅଧା ରହିଲେ ଭାଗବତ ଋଷିମାନେ ରାଗିବେ। ମୋ ସୁନା ନାତୁଣୀ, ମୋ ଗେଲ ନାତୁଣୀ, ମୋ ଫୁଲେଇ ନାତୁଣୀ, ଦେ ମୋ ଚଷମା ଦେ। ଆରେ ଦେ ପରା କହୁଛି।
ନା, ମୁଁ ଦେବିନି।
ଆରେ, କେତେବେଳେ ଝିଅଟା ହେଲୁଣି, ହେଲେ ଆଜି ଯାଏଁ ତ ଫୁଲେଇ କାମ କଲେନି। ତତେ ମୁଁ କେତେ ଥର କହିଲିଣି, ତୁ ମୋ ପାଖରେ ବସିକି ଭାଗବତ ପଢିବୁ, ହେଲେ ତୁ କଣ ମୋ କଥା ଶୁଣୁଛୁ? ଇଚ୍ଛା ହେଲେ ଅଧାଏ ପଢୁଛୁ, ନହେଲେ ନାହିଁ। ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିଲୁ।
ଜେଜେ।
କଣ ଜେଜେ?
ସେ କଥା କଣ କି, ତମ ସାଙ୍ଗେ ଟିକେ ନ ଲାଗିଲେ ମୋର ଭାତ ହଜମ ହୁଏନି।
ହଁ। ଓହୋ, ହେଲା ହେଲା, ଶୁଣୁ, ତୁ ଚାଲେ ମୋ ସାଙ୍ଗରେ ବସି ଭାଗବତ ପଢିବୁ, ମୁଁ ତତେ ଭାଗବତ ସ୍ୱର ବତେଇଦେବି, ହେଲା? ମୁଁ ମଲାବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ଅଧ୍ୟାୟଟେ ପଢିବୁ।
ଜେଜେ।
କଣ?
ତମେ କଣ ଭାବୁଛ କହିଲ? ମତେ କଣ ଭାଗବତ ବୋଲି ଆସେନି କି?
କଣ କହୁଛୁ ବା? ତୋତେ ଭାଗବତ ଆସିଛି?
ହଁ।
ଆଉ?
ତମେ ସିନା ଭାଗବତ ବହି ଦେଇକି ଭାଗବତ ବୋଲୁଛ, ହେଲେ ଭାଗବତ ପରା ମୋ ମୁହଁରେ ଅଛି।
ଆରେ ବାବା, ମୋ ନାତୁଣୀର ମୁହଁରେ ଭାଗବତ ଅଛି? ଦେଖି କହିଲୁ, ତୋ ମୁହଁରେ କଣ ସବୁ ଅଛି?
ଶୁଣିବା?
ହଁ।
ତାହେଲେ ଶୁଣ।
କହ।
ତଥାପି ତ ମନ ବଦଳାନି। ଦେ ଚଷମା ଦେ। ଆରେ ଦେ, ଭାଗବତ ଆଧାରେ ଅଛି। ଚଷମା ନଦେଲେ ଭାଗବତ ପଢିବି କେମିତି?
ମୁଁ କହିଲି ଦେବିନି, ଦେବିନି, ଦେବି। ଦେବୀ, ଏ କଣ ହଉଛି? ବଡ ପିଲାଟେ ହେଲୁଣି, ତତେ ବାରମ୍ବାର ମନା କରୁଛି ଜେଜେଙ୍କ ସହିତ ଲାଗିବୁନି। ତତେ କଣ ମୋ କଥା ଶୁଭୁନି? କାହିଁକି ଶୁଣୁନୁ? ଜେଜେ। ହଁ, ଜେଜେ ଶରଣ ତ ଜେଜେ ତତେ ଏଇ ନେବ।
ୟା ବୋଉ, ଗୋଟାଏ ଚଟକଣା ମାରିଲୁ, ମୁଁ ସହିଗଲି। ହେଲେ ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ, ଏତେ ସାହସ ତୋର?
ବାପା, ଚଷମାଟା ସେ ଭାଙ୍ଗିଦବ।
ମୁଁ ଅନ୍ଧ ହୋଇଯାଇଥିଲେ ମୋ ଦୁଃଖ ନଥାନ୍ତା। ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଣୀ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ଏ ବୋଉ, ମୁଁ ସତ କହୁଛି, ଆଜିଠାରୁ ମୋ ନାତୁଣୀ ଯଦି କେହି କିଛି କୁହେ, ତାହେଲେ ତାକୁ ନେଇ ମୋ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ, ଆଉ ହେଲା ବାପା, ଏଣିକି ତମ ଜେଜେ ନାତୁଣୀଙ୍କ କଥାରେ ମୁଁ ଜମା ବି ମୁଣ୍ଡ ପୁରେଇବିନି। ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି।
ସକାଳୁ ସଞ୍ଜ ଯାଏଁ ତାରି ପାଖରେ ମୋ ଜୀବନ କଟେ। ସେ କେଇ ଘଣ୍ଟା ସ୍କୁଲ ଚାଲିଯାଏ ଯେ ମୁଁ ଅନ୍ଧ ହୋଇଯାଏ। ତାରି ଫେରିବା ବାଟକୁ ଚାହିଁ ରହିଥାଏ। ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ଏ ଘର ହସି ଉଠେ। ସେ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ମୋ ଘରର ଦେବୀ। ଶୁଣ ବୋହୂ, ମୁଁ ଆଜି ତମକୁ କହିଦଉଛି, ଆଜିଠାରୁ ମୋ ନାତୁଣୀ କେହି କିଛି କହିବେନି, କେହି କିଛି କହିବେନି। ଏ କହିଛି, ତୋତେ କେତେଥର ମନା କରିଛି, ଜେଜେ ପାଖରେ ମୁଣ୍ଡ କରିବୁନି। କଣ ପାଇଁ ତୋ ମୁଣ୍ଡ କରୁଛୁ?
କଣ କହିଲି କହିଲ? ପିଲାଟାକୁ ସବୁବେଳେ ମୋ ଭଳି ତମେ କରୁଛ।
ଏ ଦେବୀମା, ଜେଜେଙ୍କର ଗୋଟେ ଚଷମା ଭାଙ୍ଗିଗଲା, ଆରେ ଅସୁବିଧା କଣ ହେଲା? ଆଉ ଗୋଟେ ଆଣିଦେବାନି।
ଆଚ୍ଛା, ଆହୁରି ଚଷମା ଆଣିଦବ।
ହେଲା, ତମେ ଠିକ କଥା କହୁଛନ୍ତି।
ଏ ମୋ ଜେଜେମାର କି ବୁଦ୍ଧି ରେ!
ଦେଖିବ, ମୁଁ ଜେଜେଙ୍କ ପାଇଁ ଆମ ଘରେ ଗୋଟେ ଚଷମା କମ୍ପାନୀ ବସେଇଦେବି।
5 ଟଙ୍କା କି 10 ଟଙ୍କା ନୁହେଁ ତ, ତୁ ଏକାଥରେ 5-10ଟା କମ୍ପାନୀ ବସାଇ ଦବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ବଡ ମଣିଷ ହେବି।
ଏଁ?
ଆଉ ଆମ ଘରେ ଜେଜେ ପାଇଁ ଚଷମା କମ୍ପାନୀ ବସେଇଦେବି।
ଆମ ଦେବୀ ପାଠ ପଢି ବଡ ଅଫିସର ହବ, ଆମ ଘରେ କୁଆଡେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, କହିଲ ତୁମ ଫରମାଇଶଟା କଣ? I mean, ମୁଁ ଏକ୍ଜାମ ଦେଇ ଆସିଲା ପରେ ମୁଁ ତମ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ, କଣ ଆଣିବ?
ବାୟାଣୀ, ଭଲରେ ମନେ ପକେଇ କହ, ଦାଦା ଆସିବା ପରେ ତୋ ପାଇଁ କଣ ଆଣିବେ? କଣ?
ହଁ।
କଣ?
ହଁ, ମନେ ପଇଲା। ଦାଦା, ମୁଁ ତମେ ପାଠ ଲାଗି ଆସିଲା ବେଳକୁ ମୋ ପାଇଁ ଭାଗବତ ବହି ଆଣିବ। ଆଉ ମୁଁ ଜେଜେ ପାଖରେ ବସିକି ଦିନ ରାତି ଭାଗବତ ପଢିବି।
ମୋ ନାତୁଣୀର ବୁଦ୍ଧି
ମତେ ସବୁବେଳେ ଭାଗବତ।
ଆଉ କଣ ଆଣିବି କହିଲ? ଆଉ କଣ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ? ଆଉ କଣ ଆଣିବ?
ଏ ମା ଦେବୀ, ଆଉ କଣ ଆଣିବ, ଆଉ କଣ ଆଣିବ, ପଛେ ମନେ ପକେଇ କହିବ। ଦାଦାଙ୍କର ଟ୍ରେନଟା ହେଲାଣି। ଏ ଚିନୁ, ଚାଲ ଯିବା।
ଭାଇ।
ଏ ଚିନୁ, ବ୍ୟାଗରେ ନା ଟିଫିନ ରଖିଦେଇଛି। ମୋ କଥା ମନେ ପକେଇ ପକେଇ ପେଟ ଫୁଲ କରି ଖାଇନବ। ହଁ, ଶୁଣ, ଯାଇକି ପହଞ୍ଚିଲେ ମତେ ଟିକେ ଫୋନ କରିଦବ। ଏ ଚିନୁ, ଆଉ ଗୋଟେ କଣ କହୁଥିଲି ଆଉ।
ଆରେ ହେ, ଆଗରୁ ଏତେ ସମୟ ମିଳିଲାନି, ଗଲା ବେଳକୁ ସବୁ କଥା ମନେ ପଡ଼ିଯାଉଛି।
ଏଇଟା ଅନେଇଲ, ତମ ଦେହ ସରୁନି ନା? ମୁଁ ଜାଣିଛି ପରା, ଜମା ଦେହ ସରିବନି। କାଇଁ ଗୋଟେ ସେମିତି ହଉଛ କହିଲ? ପିଲାଟା ମୋର ବାହାରକୁ ଯିବ, ମୁଁ ଟିକେ ଅରୁଆ ଚାଉଳ ପକେଇଦିଏ, ତାପରେ ସେ ଯିବ। ଏ ଚିନୁ, ଆଉ ଗୋଟେ କଣ କହୁଥିଲି, ଆଉ ଗୋଟେ କଣ କହୁଥିଲି।
ଏ ନା ନା, ତୋର ଆଉ କିଛି କହିବା ଦରକାର ନାହିଁ।
ଏ ତମେ ରୁହ, ବୁଢାଟେ ହେଲେଣି, କିଛି ଗୋଟେ କରିଦଉନା।
ଆରେ ରାତି ସାରା ତମ ଦିଅର ଭାଉଜର କଥା ସରିଲାନି ଯେ ଗଲା ବେଳକୁ ସବୁ ମନେ ପଡ଼ିଯାଉଛି।
ସରିବନି, କହିଲି ପୁରା ସରିବନି। ଭାଗବତ ଗୋସ୍ୱାମୀଙ୍କ ପାଖରୁ ମୁଁ ଛାଟ ପାଇଁ ଟିକେ ଭୋଗ ଆଣିଥିଲି, ଟିକେ କହିଦଉ। ଏ ଚିନୁ, ଭାଗବତ ଗୋସ୍ୱାମୀ ପାଖରୁ ମୁଁ ପ୍ରସାଦ ଆଣିଛି, ନେ।
ଆସୁଛି ବାପା, ଆସୁଛି ବାବୁ।
ଏ ଚିନୁ, ଆଉ ଗୋଟେ କଣ କହୁ?
ପୁଅଟା ମୋର ବାହାରକୁ ଯାଉଛି, ଗଲା ବେଳକୁ ଡାକି ଯାଉଛି, ତାର ଅଶୁଭ ହବନି?
ନାଇଁ ଭାଇ, ପୁଅ ଯେତେବେଳେ ବାହାରକୁ ଯାଏ, ମା ପଛରୁ ଡାକିଲେ ଶୁଭ ହୋଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହେଉଛନ୍ତି ମୋ ଦେବୀ। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ଏ ଚିନୁଟା ଏ ସହରର ଗୋଟେ ବଡ ଓକିଲ ହବ।
ଚିନୁରେ।
ବାପା।
ଆରେ, ତୁ ଗଲାବେଳେ ମୁଁ ପଦୁଟିଏ କଥା କହୁଛି। ତୋ ପାଠ ପଢା ପାଇଁ ଏ ଘର ଜମିବାଡି ସବୁ ପଣ୍ଡା ସାଆନ୍ତ ଉପରେ ବନ୍ଧା ପଡ଼ିଛି।
ବାପା।
ଏ ଘରର ତୋ ସମ୍ବଳ କହିଲେ ତୁ। ଆରେ ଚିନୁ।
ବାପା।
ଆରେ, ମୁଁ ଆଉ କେଇଟା ଦିନ ବଞ୍ଚିବି? ଆରେ ତୋରେ ଭାଇ ଆଉ ତୋ ନୂଆ ବୋଉକୁ ତୁ ଅଣଦେଖା କରିବୁନୁ ରେ। ତୁ ଧର୍ମ ରକ୍ଷା କରିବୁ, ଧର୍ମ ରକ୍ଷା କରିବୁ।
ବାପା, କାହିଁକି ଏମିତି ପିଲାଟାକୁ କହୁଛ କହିଲ? ବାପ ମା ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରନ୍ତି। ତା ଛଡ଼ା ଇଏ ତ କେତେବେଳେ ଚିନୁକୁ ତାଙ୍କ ଭାଇ ବୋଲି ଭାବି ନାହାନ୍ତି କି ମୋ ଚିନୁକୁ ମୁଁ କେବେ ମୋ ଦିଅର ବୋଲି ଭାବିନି। ଆମେ ଦି ଜଣ ଆମ ଚିନୁକୁ ସବୁବେଳେ ଆମ ପୁଅ ବୋଲି ଭାବିଛୁ। ଆମ ଚିନୁ ପାଇଁ ଆମେ କଣ ବା ତ୍ୟାଗ କରିପାରିବୁ? ଯେତେ ବି ତ୍ୟାଗ କଲେ କମ ପଡ଼ିଯିବ। ଏ ଚିନୁ, କଥାକୁ ଜମା ବି ମୁଣ୍ଡରେ ଧରିବୁନି।
ବାବୁ। ଜମା ନୁହଁ।
ମନ ଦେଇ ପରୀକ୍ଷାରେ ଲେଖିବୁ। ଲେଖିଲା ପୂର୍ବରୁ ପ୍ରଥମେ ମୁଣ୍ଡିଆ ମାରି କହିବୁ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।